ଆଜି ଆମେ ବନାଇବା ଫୁଲ ବଡ଼ି ବନାଇବା ପାଇଁ କପଡ଼ା କିପରି ତିଆରି ହୁଏ। ପ୍ରଥମେ କ'ଣ କରିବା, ଆମେ ଗୋଟେ ମୋଟା କପଡ଼ାକୁ ନେବା, ତାକୁ ଆମେ ଏହିପରି ବର୍ଗାକୃତି କ୍ଷେତ୍ରର କାଟିଦେବା। ତାକୁ କାଟି ସାରିଲା ପରେ ଆମେ ତା'ର ଚାରିପଟକୁ ଏମିତି ମୋଡ଼ିକି ତାକୁ ସିଲେଇ କରିବା। ତାକୁ ମଝିରେ କ'ଣ କରିବା, ଗୋଟେ ହୋଲ୍ କରିଦେବା। ସେ ହୋଲ୍ରେ କ'ଣ ହେବ ନା, ଆପଣ ଯେଉଁ ପେଷ୍ଟ, ଯେଉଁ ସରିଲା ପେଷ୍ଟ ଆମର ଯେଉଁ ଫୋପାଡ଼ି ଦେଉଛନ୍ତି, ତାର ଯେଉଁ ମୁଣ୍ଡିକୁ ଆପଣ କାଟିକି ତାକୁ ଏଇ ଭିତରେ ପଶାଇ ଦେବେ। ପଶାଇ ଦେଇ ସାରିଲା ପରେ ଆପଣ ଯେଉଁ ବିରିକୁ ଆପଣ ଫେଣେଇକି ରଖିଥିବେ, ତାକୁ ଏଇ ଭିତରେ ସେ ଦୋଟାକୁ ପଶାଇ ଦେଇକି ତାକୁ ଚାରିପଟରୁ ଆପଣ ଏମିତି ମୋଡ଼ିକି କୁଚା ଟାଇପ୍ର କରିକି ଆପଣ ଏହିପରି ଭାବରେ ଫୁଲ ବଡ଼ିକୁ ମୋଡ଼ି ପାରିବେ। ଆଜି ଆମେ କପଡ଼ା ଯେହେତୁ ତିଆରି କରିବା, ପ୍ରଥମେ ଆମେ ଏଇଭଳି ଭାବରେ କପଡ଼ାକୁ କାଟି ନେଇଗଲେ। ତାପରେ ଆମେ ତାକୁ ଏଇପରି ଭାବରେ ଫୋଲ୍ଡିଂ କରି ତାର ଚାରିପଟ ଯାକ ଆମେ ସିଲେଇ କରିବା। ମୁଁ ସିଲେଇ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଇବି କପଡ଼ାଟି କିପରି ପ୍ରସ୍ତୁତ ହୋଇଛି। ଏବେ ଆମେ ସେ ଯେଉଁ ହୋଲ୍ଟା କରିଥିଲେ, ସେ ହୋଲ୍ର ଚାରିପଟକୁ ଆମେ ଏବେ ସିଲେଇ ମାରିବା। ଏହିପରି ଭାବରେ ଆମେ ସିଲେଇ କରିବା। ଏବେ ଆମର ସେଇ କଣାଟା ସିଲେଇ ହେଇସାରିଲା। ଏବେ ଆମେ ତାକୁ ପେଷ୍ଟ ମୁଣ୍ଡିକୁ ଆମେ ଭିତରେ ପଶାଇବା। ଏହିପରି ଭାବରେ ଆମେ ପେଷ୍ଟ ମୁଣ୍ଡିକୁ ସେ କଣା ଭିତରେ ପଶାଇବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଫୁଲ ବଡ଼ି ମୋଡ଼ିବା ପାଇଁ କପଡ଼ା। ଦେଖନ୍ତୁ, ହେଇଗଲା।